ତ ସାଙ୍ଗମାନେ, ଯଦି ଆପଣଙ୍କ ଘରେ ମୂଷା ରହୁଛନ୍ତି କିମ୍ବା ଆପଣଙ୍କ ଘରକୁ ମୂଷା ଆସୁଛନ୍ତି, ତାହେଲେ ଆଜିର ଭିଡ଼ିଓ ଦେଖନ୍ତୁ। ମୁଁ ଆଜି ଆପଣମାନଙ୍କ ସହିତ ବହୁତ ସୁନ୍ଦର ଟିପ୍ସଟେ ସେୟାର କରିଛି। ବିନା କୌଣସି ମେଡ଼ିସିନ କେମିକାଲରେ ଆପଣମାନେ ଘରୁ ମୂଷାକୁ ଭଗେଇ ପାରିବେ। ତା ସହିତ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ମୂଷା କେତେ ସାରା ଜିନିଷପତ୍ର ନଷ୍ଟ କରିବା ସହିତ ଖାଦ୍ୟ ଜିନିଷ ଯେମିତିକି କାଠ, ପେପର, ଏଇସବୁ ଜିନିଷ କାଟିକି ନଷ୍ଟ କରିଥାଏ। ତ ସମସ୍ତେ ଚାହାନ୍ତି ଘରେ କିପରି ମୂଷା ନ ରହୁ। ଘରେ ମୂଷା ରହିଲେ ବହୁତ ସାରା ଜିନିଷ ନଷ୍ଟ କରିବା ସହିତ ବହୁତ ସାରା ପଇସା ବି ମଧ୍ୟ ସରିଥାଏ। ତ ସେଥିପାଇଁ ସମସ୍ତେ ଚାହାନ୍ତି ମୂଷାକୁ ନ ମାରିକି କିପରି ଭାବରେ ଘରୁ ବାହାର କରିବା ପାଇଁ। ତ ସେଥିପାଇଁ ମୁଁ ଆଜି ବହୁତ ସୁନ୍ଦର ଟିପ୍ସଟେ ସେୟାର କରିଛି। ନିଶ୍ଚିନ୍ତ ଭାବରେ ଆଜିର ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ କଦଳୀରେ ସହିତ ଆପଣମାନଙ୍କୁ ବହୁତ ସୁନ୍ଦର ଟିପ୍ସଟେ ସେୟାର କରିଛି, ଯାହାଦ୍ୱାରା କି ଆପଣଙ୍କ ଘରେ ଗୋଟେ ବି ମୂଷା ରହିବେନି। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଯଦି ଖାଦ୍ୟ ପଦାର୍ଥ ମୂଷା ଖାଇଥାଏ, ତାକୁ ଅଜାଣତ ବଶତଃ ଯଦି ଆମେମାନେ ଖାଇଥାଉ ତାକୁ, ତାହେଲେ ଆମକୁ ପ୍ଲେଗ୍ ରୋଗ ମଧ୍ୟ ହେଇଥାଏ। ପ୍ଲେଗ୍ ରୋଗରେ ତ ବହୁତ ସାରା କଷ୍ଟ, ତା ସହିତ ପଇସା ବି ସରେ। ତ ସେଥିପାଇଁ ସମସ୍ତେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଘରୁ କିପରି ମୂଷାକୁ ବାହାର କରିବେ, ବହୁତ ସୁନ୍ଦର ଟିପ୍ସଟା। ଏଠି ଦେଖନ୍ତୁ, କଦଳୀ ଆବଶ୍ୟକ, ତ ସେଥିପାଇଁ ମୁଁ ଫାଳେ କଦଳୀ ନେଲି। ଆପଣମାନଙ୍କର ଯଦି ଅଧିକ ଜାଗାରେ ମୂଷା ରହୁଛନ୍ତି, ସେଇ ହିସାବରେ କ୍ୱାଣ୍ଟିଟି ଆପଣମାନେ କମ୍ ବେଶୀ କରିପାରିବେ। ଏଇଠି ପାଚିଲା କଦଳୀ ମୁଁ ନେଇଛି। ଫାଳେ ପାଚିଲା କଦଳୀକୁ କ'ଣ କରିବେ? ଭଲ ଭାବରେ କୋରି ନେବେ ଗ୍ରେଟର ସାହାଯ୍ୟରେ, ନହେଲେ ହାତରେ ପୁରାପୁରି ଭଲ ଭାବରେ ଚକଟି ନେବେ, ଯେଉଁଟାକି ଆପଣମାନଙ୍କୁ ସୁବିଧା ସେଇଟା କରିବେ। ତ ଏଠି ଗ୍ରେଟ୍ କରିକି ନେଲେ, କାରଣ ଭଲ ଭାବରେ ସେଇଟା ପେଷ୍ଟ ହେଇଯିବ, ହାତରେ ଖଣ୍ଡ ଖଣ୍ଡ ଟିକେ ରହିବନି। ତ ଆପଣମାନେ ଚାହିଁଲେ ଚାମଚ ସାହାଯ୍ୟରେ କିମ୍ବା କୌଣସି ସାହାଯ୍ୟରେ ତା'ର ପେଷ୍ଟ ଭଲ ଭାବରେ ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଫାଳେ କଦଳୀ ନେଇଛି ଆଉ ତାକୁ ଭଲ ଭାବରେ ଏମିତି କୋରିନେଲି। କୋରି ନେବା ଫଳରେ ସେ ଭଲ ଭାବରେ ପେଷ୍ଟ ବନିଗଲା। ତ ଏଇଥିରେ କିଛି ଜିନିଷ ଆପଣମାନଙ୍କୁ ଆଡ଼୍ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣମାନଙ୍କର ବହୁତ ସୁନ୍ଦର ଟିପ୍ସଟେ ରେଡ଼ି ହେଇଯିବ, ଯେଉଁଟାକି ଘରେ ମୂଷା ରହିବେନି। ତ ସେଥିପାଇଁ ଏଇଠି ପ୍ରଥମେ ନେବେ ଆପଣମାନେ କଦଳୀ ପେଷ୍ଟ, ତାପରେ ନେବେ ଏଇଥିରେ ଅଟା। ଆପଣମାନେ ଅଟା ନେଇପାରିବେ, ବେସନ ଥିଲେ ବି ନେଇପାରିବେ, କିନ୍ତୁ ପ୍ରାୟ ଇଜିଲି ଘରେ ଯେଉଁ ଜିନିଷଟା ମିଳିପାରିବ ସେଇଟା ହେଉଛି ଅଟା। ସମସ୍ତଙ୍କ ଘରେ ପ୍ରାୟ ଅଟା ଥାଏ। ତ ଅଟା ଏଇଥିରେ ଯେତିକି ଆବଶ୍ୟକ ପଡ଼ିବ, ସେହି ଅନୁସାରେ ଆପଣମାନେ ଅଟା ଆଉ ତା ସହିତ କଦଳୀ ପେଷ୍ଟକୁ ଦେଇକି ଭଲ ଭାବରେ ଗୋଟେ ଡୋ ବନେଇ ନେବେ। ଆଉ ସେଇଥିରେ ଆପଣମାନେ କ'ଣ କରିବେ? ଗୋଟେ ଚାମଚ ଘିଅ ଦେବେ, ଯେଉଁଟାକି ଦେଶୀ ଘିଅ, ଭଲ ବାସ୍ନା ହୁଏ। ଘିଅଟା ସିନା ଆମମାନଙ୍କୁ ବାସ୍ନାଟା ଭଲ ଲାଗେ, କିନ୍ତୁ ମୂଷାକୁ ଘିଅ ବାସ୍ନା ଆଦୌ ପସନ୍ଦ ନୁହଁ। ତ ସେଥିପାଇଁ ଆପଣମାନେ ଏଥିରେ ଘିଅ ଆଡ଼୍ କରିବେ, ଯାହାଫଳରେ ଯେଉଁ ଜାଗାରେ ଆପଣମାନେ ଦେଖିବେ ସେ ବାସ୍ନାଟା, ଘିଅ ବାସ୍ନାଟା ତ ଚାରିଆଡ଼େ ମହକି ଉଠେ, ତ ସେ ଜାଗାରେ ଜମା ବି ମୂଷା ରହିବେନି। ତ ସେଥିପାଇଁ ଏଥିରେ ଘିଅ ଗୋଟେ ଚାମଚ ଦେଇକି ଭଲ ଭାବରେ ଆପଣମାନେ ୟାକୁ ଡୋ ବନେଇ ନେବେ। ଯେମିତି ନର୍ମାଲ ଆମେ ପୁରୀ ବନେଇଲା ବେଳେ ତେଲ ଢାଳୁ, ତ ଠିକ୍ ସେଇ ଟାଇପ୍ର ଆପଣମାନେ ଘିଅ ଏଥିରେ ଗୋଟେ ଚାମଚ ଦେବେ। ଭଲ ଘିଅ ଦେବେ, ଯେଉଁଟାକି ଭଲ ବାସ୍ନା ହେଉଥିବ। ଯେତେ ପୁରୁଣା ଘିଅ ନିଅନ୍ତୁ, ଦେଶୀ ଘିଅ ଆପଣମାନେ ଗୋଟେ ଚାମଚ ଦେଇକି ତାକୁ ଭଲ ଭାବରେ ଗୋଟେ ଡୋ ବନେଇକି ନେଇଯିବେ। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଗୋଟେ ଡୋ ବନେଇକି ନେଇଗଲି। ଯେମିତି ନର୍ମାଲ ଅଟା ଡୋ ଲଗାଯାଏ ରୁଟି ବନେଇବା ପାଇଁ, ଠିକ୍ ସେଇ ଟାଇପ୍ର ବନେଇ ନେବେ। ତ ୟାକୁ ଟିକେ ପାୱାରଫୁଲ୍ ବନେଇବା ପାଇଁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଆବଶ୍ୟକ ପଡ଼ିବ, ଯେଉଁଟାକି ହେଉଛି ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଆପଣମାନେ ସେଇ ଲଙ୍କାଗୁଣ୍ଡ ନେବେ ଯେଉଁ ଲଙ୍କାଗୁଣ୍ଡରେ ରାଗ ଅଧିକା ଥିବ। ପ୍ରାୟ କିଛି ଲଙ୍କାଗୁଣ୍ଡ ଥାଏ କଲର୍ ପାଇଁ ଆସେ, ଯେମିତି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ସେଇଟା ନେବେନି। ଆପଣମାନେ ଯେଉଁଟା ନେବେ କି ପୁରା ପାୱାରଫୁଲ୍, ପୁରା ରାଗ ଥିବ, ସେଇଥିରେ ଆପଣମାନେ ସେଇ ଲଙ୍କାଗୁଣ୍ଡକୁ ନେବେ। ତ ଏଠି ଗୋଟେ ଚାମଚ ଲଙ୍କାଗୁଣ୍ଡ ନେଇ ଆସିବେ। ଆଉ ଆପଣମାନେ ଯେଉଁ ଡୋ ବନେଇଥିବେ ତାକୁ କ'ଣ କରିବେ? ଏଇ ଟାଇପ୍ର ଛୋଟ ଛୋଟ ଡିଭାଇଡ଼ କରିନେବେ, ଗୋଲ ବନେଇ ନେବେ, ଛୋଟ ଛୋଟ ଗୁଳା। ତ ତାକୁ ଆପଣମାନେ ଟିକେ ହାଲକା ହାତରେ ତାକୁ ରୁଟି ଟାଇପ୍ର ବନେଇକି ତା ଭିତରେ ଯେଉଁ ଷ୍ଟଫିଂ ଦେବେ, ଲଙ୍କା ଗୁଣ୍ଡର ଷ୍ଟଫିଂ, ଯେଉଁଟାକି ରାମ ବାଣ ପରିକା କାମ କରିବ ମୂଷା ପାଇଁ। ତ ସେଥିପାଇଁ ଆପଣମାନେ ୟାକୁ କେୟାରଫୁଲ୍ କରିବେ, କାରଣ ଏଇଟା ଯେହେତୁ ଲଙ୍କାଗୁଣ୍ଡ ଥିବ, ହାତ ଆପଣମାନଙ୍କର ପୋଡ଼ିପାରେ। ଯଦି ହାତରେ କୌଣସି ଖଣ୍ଡିଆ ହେଇଛି କିମ୍ବା କଟିଯାଇଛି, ତାହେଲେ ଆପଣମାନେ ଦେଖିକି କେୟାରଫୁଲ୍ କରିବେ ୟାକୁ। ତ ଦେଖନ୍ତୁ, ଠିକ୍ ସେଇ ଟାଇପ୍ର ଆପଣମାନେ ଯେତେ ଜାଗାରେ ଆପଣମାନଙ୍କର ମୂଷା ଆସିକି ଘରେ ରହୁଛନ୍ତି, ଠିକ୍ ସେତିକିଟା ଡୋ ବନେଇ ନେବେ ଅଟା ଆଉ କଦଳୀ ଘିଅରେ। ତାପରେ ଆପଣମାନେ ହାଲକା ଟିକେ ଲଙ୍କାଗୁଣ୍ଡ ମଝିରେ ଦେଇକି ଆପଣମାନେ ୟାକୁ ଗୋଟେ ତା ଭିତରେ ଷ୍ଟଫିଂ ଦେଲା ଟାଇପ୍ର ଦେଇକି ସବୁ ଡୋ ଗୁଡ଼ାକ ଆପଣମାନେ ବନେଇ ନେବେ। ତ ସାଙ୍ଗମାନେ, ଆପଣମାନେ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଜାଣିଲେ ଖୁସି ଲାଗିବ, ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିପାରିବ। ତା ସହିତ ଆପଣମାନେ କେଉଁ ଏରିଆରୁ ଦେଖୁଛନ୍ତି ଯଦି କମେଣ୍ଟ କରିବେ, ମୁଁ ଜାଣିପାରିବି କି ମୋର ଭିଡ଼ିଓ କେଉଁ ପର୍ଯ୍ୟନ୍ତ ପହଞ୍ଚି ପାରୁଛି। ଆଉ ଆପଣମାନେ ଯଦି ଆଜିର ଭିଡ଼ିଓ ଟିକେ ଭଲ ଲାଗୁଥାଏ, ତାହେଲେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଥିଲେ ମୋ ପେଜ୍କୁ ଫଲୋ ନିଶ୍ଚିତ ଭାବରେ କରିବେ। ତ ଏଠି ଦେଖନ୍ତୁ, ଆପଣମାନେ ୟାକୁ ବନେଇବା ତ ବହୁତ ଇଜି ଦେଖିପାରିଲେ, କିନ୍ତୁ ୟାକୁ କେଉଁ ଜାଗାରେ ରଖିବେ ଯେଉଁଟାକି ଆପଣମାନଙ୍କର ମୂଷା ଘରକୁ ଆସିବେନି କିମ୍ବା ଘରେ ଥିଲେ ଘରୁ ପୁରା ପୁରା ଚୁଟକି ସେ ପଳେଇବେ। ତ ସେଇ ଟ୍ରିକ୍ଟା ହିଁ ଜାଣିବା ଆବଶ୍ୟକ। ବନେଇବା ତ ବହୁତ ଇଜି, କିନ୍ତୁ ୟାକୁ କେଉଁ ଉପାୟରେ ରଖିବେ, କେଉଁ ଜାଗାରେ ରଖିବେ, ସେଇଟା ଜାଣିବା ନିହାତି ଆବଶ୍ୟକ। ତ ଜମା ବି ଆପଣମାନେ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଭିଡ଼ିଓଟିକି ପୁରା ଭଲ ଭାବରେ ୱାଚ୍ କରନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିପାରିଲେ ବୁଝିପାରିବେ ଆଉ ୟାକୁ ଆପ୍ଲାଏ କରିବେ। ଯଦି ସ୍କିପ୍ କରି ଦେଖିବେ, କିଛି ବି ବୁଝିପାରିବେନି ମଝିରେ। ତ ସେଥିପାଇଁ ଜମା ବି ସ୍କିପ୍ କରନ୍ତୁନି, ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏଠି ଦେଖନ୍ତୁ, ବନେଇ ସାରିଲା ପରେ ଷ୍ଟଫିଂ ଦେଇକି ଯେଉଁ ଲଙ୍କାଗୁଣ୍ଡ ଟିକେ ବଳିଥିବ, ତାକୁ ହାଲକା ତା ଉପରେ ଆପଣମାନେ ଏମିତି ଦେବେ, କୋଟିଂ ଦେଲା ଟାଇପ୍ର। ତ ଦେଖିପାରିଲେ, ଏଇଟା ବନିକି ପୁରା ରେଡ଼ି ହେଇଗଲା। ତ ଆପଣମାନେ ଦେଖିକି ହାତ, ଫାଷ୍ଟରୁ କହୁଛି, ଯଦି ଲଙ୍କାଗୁଣ୍ଡ ଆପଣମାନଙ୍କର ବହୁତ ରାଗ ଅଛି, ଦେଖିକି ନେବେ। ତ ତାପରେ କେମିତି ଆପ୍ଲାଏ କରିବେ ଯେଉଁ ଜାଗାରେ ଆପଣମାନଙ୍କର ଘରେ ମୂଷା ଅଛନ୍ତି, ତ ଧ୍ୟାନର ସହିତ ଦେଖନ୍ତୁ ମୁଁ କ'ଣ କହିଲି କି ଆପଣମାନଙ୍କ ଘର ଭିତରେ ଯଦି ମୂଷା ଅଛନ୍ତି, ତାହେଲେ ଯେଉଁ ଜାଗାରେ ଆପଣମାନଙ୍କର ଘର ଭିତରେ ମୂଷା ଅଛନ୍ତି, ସେଇ ଜାଗା ଗୁଡ଼ାକରେ ଆପଣମାନେ ଏମିତି 4-5ଟା ଡୋ ବନେଇକି ତା ସେଇ ଜାଗା ଗୁଡ଼ାକରେ ରଖିଦିଅନ୍ତୁ, ଯେଉଁଟାକି ଘିଅର ବାସ୍ନା ସେଥିରୁ ଆସିବ। ତା ସହିତ ଲଙ୍କାଗୁଣ୍ଡ ଅଛି, ଯଦି ବି ବାଇଚାନ୍ସ ଆସିକି ମୁହଁ ମାରେ ମୂଷା ତାକୁ, ତାହେଲେ ଲଙ୍କାଗୁଣ୍ଡରେ ରାଗ ଲାଗିବ, ତ ସେଇଠୁ ସେ ଚୁଟକିରେ ଭଗେଇ ପଳେଇବ। ତା ସହିତ ଯଦି ଘିଅ ବାସ୍ନାଟା ସେଇ ଜାଗାରେ ମହକିଯିବ, ଭଲ ଘିଅ ହେଇଥିବ ଆପଣମାନଙ୍କର, ତାହେଲେ ସେ ଜାଗାରୁ ମୂଷା ବି ପଳେଇବେ। ଯେଉଁ ଯେଉଁ ଜାଗା ଗୁଡ଼ାକରେ ମୂଷା ଆସିକି ରୁହନ୍ତି, ସପୋଜ ଯେମିତି କିଛି ତାର ଜିନିଷ ଥିବ କି ପେଟି, କାର୍ଟୁନ କିମ୍ବା ଆପଣମାନଙ୍କର ଘରେ ଯେଉଁ ଷ୍ଟୋର ରୁମ୍ରେ, ଯେକୌଣସି ଜାଗାରେ ରହୁଛନ୍ତି, ସେଇ ଜାଗା ଗୁଡ଼ାକରେ ଆପଣମାନେ ପକାଇ ଦିଅନ୍ତୁ ଯଦି ଘର ଭିତରେ ମୂଷା ଅଛନ୍ତି। ଆଉ ଯଦି ଆପଣଙ୍କର ଘର ଭିତରେ ମୂଷା ନାହାନ୍ତି, ତାହେଲେ ଆପଣମାନେ ଘର ଭିତରକୁ ଆସୁଛନ୍ତି ରାତିରେ, ତାହେଲେ କ'ଣ କରିବେ? ତାର ତ ଦୁଇଟା ଉପାୟ ଅଛି। ଯଦି ଆପଣମାନେ ଘର ଭିତରେ ମୂଷା ନଥିବେ ତ ପକାଇ ଦେଇଥିବେ, ପୁଣି ବାହାରୁ ତ ଆସିକି ଅଲଗା ଜାଗାରେ ରହିପାରିବେ ନା। ତ ସେଥିପାଇଁ ଆପଣମାନେ କ'ଣ କରିବେ? ଯଦି ଘର ଭିତରେ ମୂଷା ଅଛନ୍ତି, ତାହେଲେ ସେଇ ଜାଗା ଗୁଡ଼ାକରେ ପକାଇବେ। ଯଦି ରାତିରେ ଘର ଭିତରକୁ ମୂଷା ଆସୁଛନ୍ତି, ଯେଉଁ ବାଟ ଦେଇକି ଘର ଭିତରକୁ ମୂଷା ଆସୁଛନ୍ତି ସେଇ ବାଟ ଦେଇକି ରଖିବେ, ଯାହାଫଳରେ କି ଘରେ ବି ଆପଣମାନେ ମୂଷା ଦେଖିବେ ଘର ଭିତରକୁ ଜମା ବି ଆସିବେନି। ଆଉ ଆପଣମାନେ ଏଇ ଜାଗାରେ ମୂଷାର ସ୍ମେଲ୍ ଯେଉଁ ଆସିଲା ବେଳେ ଯେଉଁ ଘିଅ ସ୍ମେଲ୍ ହେବ, ଲଙ୍କାଗୁଣ୍ଡ ସ୍ମେଲ୍ ହେବ, ସେ ସେଇଠୁ ଚୁଟକିରେ ଆରାମସେ ଭଗିକି ପଳେଇବ। ତ ସେଥିପାଇଁ ମୁଁ ଦୁଇଟା ଟିପ୍ସ କହିଲି। ଯଦି ଘରେ ମୂଷା ଅଛନ୍ତି, ତାହେଲେ ଆପଣମାନେ ଏଇ ଜାଗା ଗୁଡ଼ାକରେ ରଖନ୍ତୁ ଯେଉଁ ଜାଗାରେ ମୂଷା ଅଛି। ଯଦି ମୂଷା ଆପଣଙ୍କ ଘରେ ନାହିଁ, ରାତି ସମୟରେ କିମ୍ବା ଅଲଗା ସମୟରେ ଆସୁଛନ୍ତି ଘର ଭିତରକୁ, ତାହେଲେ ସେଇ ବାଟ ଦେଇ, ଯେଉଁ ବାଟ ଦେଇକି ଆସୁଛନ୍ତି, ସେଇ ଜାଗା ଗୁଡ଼ାକରେ ଆପଣମାନେ ରଖନ୍ତୁ, ଯାହାଫଳରେ ଘରକୁ ମୂଷା ଆସିବେନି। ତା ସହିତ ଆପଣମାନେ ଘରକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ, ଅଳିଆ ଆବର୍ଜନା କରନ୍ତୁନି, ଦେଖିବା ଆପଣଙ୍କ ଘରେ ମୂଷା କ'ଣ କୌଣସି ଜିନିଷ ବି ଆସିକି ରହିବେନି। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।